ୱାର, ଫାଇଟ୍, ଯୁଦ୍ଧ। ଫ୍ରେଣ୍ଡ, ଶୁଣିଲା ବେଳକୁ କେତେ ଏକ୍ସାଇଟମେଣ୍ଟ ଲାଗେ ନା? ହଁ ଫ୍ରେଣ୍ଡସ୍, କିନ୍ତୁ ଏଇଟା ମୁଭିରେ ଭଲ ଲାଗେ କିମ୍ବା ଫିଲ୍ମସରେ ଭଲ ଲାଗେ। କୌଣସି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବା କୌଣସି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ ମାନେ କେତେ ଲୋକ ସମାଲୋଚନା କରିବା ପାଇଁ, ମାନେ ପଡ଼ୋଶୀ କଣ୍ଟ୍ରି ୟା ପଡ଼ୋଶୀ ଲୋକମାନେ ସମାଲୋଚନା କରିବା ପାଇଁ ତାଙ୍କୁ ଗୋଟେ ମସଲା ମିଳିଯାଏ, ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଗୋଟେ ମସଲା ମିଳିଯାଏ। କିନ୍ତୁ ଫ୍ରେଣ୍ଡସ୍, ଯୁଦ୍ଧ ଗୋଟେ ଏମିତି ଜିନିଷ ଯେ ଏଥିରେ କାହାରି ବି ଲାଭ ହୁଏନି, ଖାଲି ଲସ୍ ହିଁ ଲସ୍। ସମସ୍ତେ କହନ୍ତି, ଆରେ ପାକିସ୍ତାନ ଏଡ଼େ ଛୋଟ ଦେଶଟା, ତା ପାଖରେ କିଛି ପରମାଣୁ ବୋମା ନାହିଁ, ଆମେ ଶକ୍ତିଶାଳୀ ଦେଶ, ଆମେ ହେଲେ ସୁପର ପାୱାର କଣ୍ଟ୍ରି, ଆମେ ଚାହିଁଲେ ତାଙ୍କୁ, ଆମେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ଆମେ ଚାହିଁଲେ ପାକିସ୍ତାନକୁ ଉଡ଼େଇ ଦେବା। ଚାଇନା ସହିତ ଡିସ୍ପ୍ୟୁଟ୍ ହେଉଛି, ଆରେ ଚାଇନା ସହିତ ଆମ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଯୁଦ୍ଧ କ'ଣ ପାଇଁ କରୁନାହାନ୍ତି, ଆରେ ଚାଇନାକୁ ଉଡ଼େଇ ଦିଅ ନା। ଫ୍ରେଣ୍ଡସ୍, ଆମ ଦେଶର ପ୍ରଧାନମନ୍ତ୍ରୀ ସେ ନିଷ୍ପତ୍ତି କେବେ ଗଲତ ନେଇପାରିବେନି। ଆମ ଦେଶର ପ୍ରଧାନମନ୍ତ୍ରୀ ସେ କ'ଣ ତାଙ୍କୁ କିଛି ଜଣା ନାହିଁ କି? ସେ କ'ଣ ରଙ୍ଗ ଡିସିଜନ ନେଇଯିବେ? କାହିଁକି ଯୁଦ୍ଧକୁ ଆଭଏଡ଼ କରନ୍ତି? କାରଣ ଯୁଦ୍ଧ ହେଲେ ନା ଫ୍ରେଣ୍ଡସ୍, କାହାରି ବି ଲାଭ ହୁଏନି, ଓନ୍ଲି ଲସ୍ ହିଁ ହେଇଥାଏ। ଜଷ୍ଟ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ୍ର। ରଷିଆ ଆଉ ୟୁକ୍ରେନ୍ର ଫାଇଟ୍ରେ ବା ୱାର୍ରେ ତାଙ୍କର କେତେ ଲସ୍ ହେଉଛି ଆମେ ଦେଖିବା। ଆଉ ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଫାଇଟ୍ଟା ବା ୱାର୍ଟା ହେଉଛି, ଏଥିରେ ପ୍ରକୃତରେ ଦୋଷୀ କିଏ, କାହାର କେତେ ଲସ୍ ହେଉଛି, ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ୟୁକ୍ରେନ୍ ଆଉ ରଷିଆର ଆପଣ ଯଦି ନ୍ୟୁଜ୍ ଦେଖୁଥିବେ ତାହେଲେ ଜାଣିପାରୁଥିବେ ଯେ ଏତେ ଭୟାବହ ପରିସ୍ଥିତି, କେତେ ଲୋକ ତାଙ୍କର ଘର, ତାଙ୍କର ସମ୍ପତ୍ତି, ତାଙ୍କର ଫ୍ୟାମିଲିର ମାନେ ଲୋକ କେତେ ହରଉଛନ୍ତି, କେତେ ମାନେ ଆର୍ଥିକ ସଙ୍କଟ ଦେଖାଯାଉଛି। ତ ଯୁଦ୍ଧକୁ ସବୁ ଦେଶ ଚାହାନ୍ତି ଯେ ଆଭଏଡ଼ କରିବା ପାଇଁ। ଆଉ କ'ଣ ପାଇଁ ଆଭଏଡ଼ ନ କଲେ କ'ଣ ପରିସ୍ଥିତି ହୁଏ ୟୁକ୍ରେନ୍ ରଷିଆ ମଧ୍ୟରେ ଆପଣ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ହେଲା କ'ଣ ପାଇଁ, କେମିତି ଷ୍ଟାର୍ଟ ହେଲା? ଫ୍ରେଣ୍ଡସ୍, ଆମେ ଟିକେ ପଛକୁ ଯିବା। ଆକ୍ଚୁଆଲି ରଷିଆ ଆଉ ୟୁକ୍ରେନ୍ ଆଗରୁ ଗୋଟେ କଣ୍ଟ୍ରି ହେଇକି ରହୁଥିଲେ, ଗୋଟେ କଣ୍ଟ୍ରିରେ ଥିଲେ USSR କହିକିରି। ପରେ ୟା ଡିଭିଜନ ହେଲା, ଡିଭାଇଡ଼ ହେଲେ ରଷିଆ ଆଉ ୟୁକ୍ରେନ୍ ହେଇକି। ଆଉ ରଷିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଘାତ ଥିଲା ଯେ ୟୁକ୍ରେନ୍ଟା ତାଠୁ ସେପାରେଟ୍ ହେଇଗଲା। ବଟ୍ ଷ୍ଟିଲ୍ ତାଙ୍କର ଗୋଟେ ବନ୍ଧୁତା ଥିଲା, ପଡ଼ୋଶୀ ଦେଶ ହିସାବରେ ଭଲ ନିବିଡ଼ ସମ୍ପର୍କ ଥିଲା ଆଉ ଗୋଟେ ଭାଇଚାରା ଥିଲା। ଏମିତିକି ଫ୍ରେଣ୍ଡସ୍, ମାନେ ୟୁକ୍ରେନରେ ରହୁଥିବା 30% ପିପୁଲ ରଷିଆନ୍ ଲାଙ୍ଗୁଏଜ ବି କହୁଥିଲେ। ଆଉ ୟୁକ୍ରେନ୍ ସବୁବେଳେ ରଷିଆର କଲଚର ହିଷ୍ଟ୍ରିକୁ ସେୟାର କରୁଥିଲା ଆଉ ତାଙ୍କ ସହିତ ମିଳିମିଶିକି ରହୁଥିଲେ। କିନ୍ତୁ 2014 ପରେ ଫ୍ରେଣ୍ଡସ୍, ମାନେ 70% ଯେଉଁ ୟୁକ୍ରେନ୍ ନେଟିଭ୍ ଥିଲେ ତାଙ୍କର ସରକାର ବନିଲା ଏବଂ ସେମାନେ ଦେଖିଲେ ଯେ ବେଶୀ ରଷିଆର ଜି ହଜୁରୀ କଲେ ତାଙ୍କର କିଛି ଲାଭ ହେଉନି। ସେଇଥିପାଇଁ ସେମାନେ USA ଆଉ ୟୁରୋପିଆନ୍ କଣ୍ଟ୍ରି ଆଡ଼କୁ ତାଙ୍କର ଟିକେ ଝୁକାବ ଆସିଗଲା। ତଥାପି ତାଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ ଥିଲା। Russia 30% of gas and oil supply କରେ USA and European country ମାନଙ୍କୁ, ଆଉ ସେଇ ପାଇପ୍ ଲାଇନ୍ ଗୁଡ଼ାକ ଯାଇଥାଏ ୟୁକ୍ରେନ୍ ମାନେ ଦେଶ ଦେଇକିରି। କିନ୍ତୁ ୟୁକ୍ରେନ୍ ୟାର କିଛି ରୟାଲ୍ଟି ବା ରେଣ୍ଟ ନେଉନଥିଲା। ବଟ୍ ଫ୍ରେଣ୍ଡସ୍, 2014 ପରେ ଯେଉଁ ଗଭର୍ଣ୍ଣମେଣ୍ଟ ୟୁକ୍ରେନ୍ରେ ବନିଲା, ସେ ଆକ୍ଚୁଆଲି ରଷିଆକୁ ଡିମାଣ୍ଡସ୍ କଲା ଯେ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ତା ଦେଶ ଦେଇକିରି ଯାଇଛି ତାର ରେଣ୍ଟ ତାକୁ ଦିଆଯାଉ। ରଷିଆକୁ ଫ୍ରେଣ୍ଡ ସେଟା ବହୁତ ଖରାପ ହେଲା। ତଥାପି ତାଙ୍କ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଥିଲା ଏବଂ ଯୁଦ୍ଧର କିଛି ବି ପରିସ୍ଥିତି ନଥିଲା। NATO friend, NATO main reason ହେଲା NATO, North Atlantic Treaty Organization। ଏଇଟା actually USA and European country ମାନଙ୍କୁ ନେଇକି ଗୋଟେ ସଂଗଠନ ଗଠନ କରିଥିଲେ ଆଫ୍ଟର ସେକେଣ୍ଡ ୱାର୍ଲଡ ୱାର୍, ଯେ ନାଟୋ କଣ୍ଟ୍ରିରେ ଯିଏ ବି ସଦସ୍ୟତା କରିବ, ଗୋଟିଏ ଦେଶକୁ ଯଦି ଆଟାକ୍ କଲେ ସେମାନେ ଭାବିବେ କି ଆମ ସମସ୍ତଙ୍କୁ ଆଟାକ୍ କଲା ଆଉ ସେମାନେ ସମସ୍ତେ ମିଶିକି ତା ସହିତ ଲଢ଼ିବେ। ଆକ୍ଚୁଆଲି ରଷିଆକୁ କାବୁ କରିବା ପାଇଁ USA ଆଉ ୟୁରୋପିଆନ୍ କଣ୍ଟ୍ରି ମାନେ ମିଶିକିରି ଗୋଟେ ନାଟୋ କହିକିରି ଗୋଟେ ସଂଘ ଫର୍ମେସନ୍ କରିଥିଲେ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ୟାର ଉଦ୍ଦେଶ୍ୟ ଥିଲା ଯେ ରଷିଆକୁ କେମିତି କାବୁରେ। ଫ୍ରେଣ୍ଡସ୍, ନାଟୋର ଗୋଟେ ରୁଲ୍ସ ଅଛି, ଏ ନାଟୋ କଣ୍ଟ୍ରିର କୌଣସି ଦେଶକୁ ଯଦି କିଏ ଆଟାକ୍ କଲା, ସେମାନେ ଭାବିବେ ଯେ ଆମ ସମସ୍ତଙ୍କୁ ଆଟାକ୍ ହେଇଛି ଆଉ ସମସ୍ତେ ଯୁଦ୍ଧ କରିବେ। ଆଉ ନାଟୋର ସଦସ୍ୟତା ଯଦି ୟୁକ୍ରେନ୍ କରିନେଲା, ମାନେ ସିଧାସଳଖ USA ତା ସୈନ୍ୟକୁ ଡିପ୍ଲୟ କରିଦେବ ରଷିଆର ବର୍ଡରରେ। ଆପଣ ବୁଝନ୍ତୁ ଯେ ଇଣ୍ଡିଆ ଆଉ ପାକିସ୍ତାନ ଅଛି, ଆମର ବର୍ଡର ଅଛି। ପାକିସ୍ତାନ ଯଦି ନାଟୋ କଣ୍ଟ୍ରିର ସଦସ୍ୟତା ନେଇଗଲା, ମାନେ USAର ସୈନ୍ୟ ଆସିକିରି ଆମ ବର୍ଡରରେ ଆମକୁ ଜଗିଦେବେ, କ'ଣ ଆମକୁ ଭଲ ଲାଗିବ? ନାଟୋ ସେଇ ଦେଶମାନଙ୍କୁ ହିଁ ସାମିଲ କରି କରି ଚାଲିଲା ଯେଉଁ ଦେଶ ଗୁଡ଼ାକ ଆକ୍ଚୁଆଲି ରଷିଆର ସରାଉଣ୍ଡିଂସରେ ଅଛନ୍ତି ବା ରଷିଆର ନେବର ବା ରଷିଆ ସହିତ ବର୍ଡର ସେୟାର କରୁଛନ୍ତି। ଏଇ ଜିନିଷଟା ରଷିଆକୁ ବହୁତ ଖରାପ ଲାଗିଲା। ନାଟୋ ସହିତ ୟୁକ୍ରେନକୁ ସାମିଲ କରିବା ପଛରେ ଗୋଟେ ହିଁ ଲକ୍ଷ୍ୟ ଥିଲା ଯେ ଆକ୍ଚୁଆଲି ୟୁକ୍ରେନ ଆଉ ରଷିଆ 2295 କିଲୋମିଟର ବର୍ଡର ସେୟାର କରନ୍ତି। ଆଉ ଯଦି ୟୁକ୍ରେନ ସାମିଲ ହେଇଗଲା ନାଟୋରେ, ତାହେଲେ ଏଇ 2295 କିଲୋମିଟର ତାର ଏକ୍ସପୋଜ ହେଇଯିବ ଏବଂ ୟୁଏସ୍ଏ ତାର ସୈନ୍ୟ ଆଉ ମିସାଇଲ୍ ଆଣିକିରି ସେଇ ବର୍ଡରରେ ଡିପ୍ଲୟ କରିଦେବ। ଆଉ ଏଇ ଜିନିଷଟା ରଷିଆକୁ ବହୁତ ଖରାପ ଲାଗିଲା। ସେ ନାଟୋକୁ ଗୋଟେ ଡିମାଣ୍ଡ କଲା ଯେ ଦେଖ ଭାଇ, ମୁଁ ତ ଆପଣମାନଙ୍କ ସହିତ କିଛି ବି ଡିସ୍ପ୍ୟୁଟ୍ ବା କିଛି ବି ଖରାପ ରିଲେସନସିପ୍ ରଖୁନି, ଆଉ ଆପଣ ଥରେ ଭାବିକି ଦେଖନ୍ତୁ ଯେ ଆପଣଙ୍କ ବର୍ଡରରେ ମୁଁ ଯାଇକି ମୋର ସୈନ୍ୟ ବା ମିସାଇଲ୍ ମୁଁ ଡିପ୍ଲୟ କରିଲେ ଆପଣମାନଙ୍କୁ କେମିତି ଲାଗିବ? ତ ମୋ ଚାରିଆଡ଼େ ଆସିକିରି ଆପଣମାନେ ଆପଣଙ୍କର ସୈନ୍ୟ ଆଉ ମିସାଇଲ୍ସ ଡିପ୍ଲୟ କରିଦେଉଛନ୍ତି, ମୋତେ କେମିତି ଲାଗୁଥିବ? ଆଉ ନାଟୋରେ ବି ଜାଣି ଶୁଣିକିରି ଆପଣମାନେ ମୋର ପଡ଼ୋଶୀ ଦେଶମାନଙ୍କୁ ହିଁ ମାନେ ସାମିଲ କରୁଛନ୍ତି ଆଉ ମୋ ସହିତ ରିଲେସନସିପ୍ ତାଙ୍କର ଖରାପ କରୁଛନ୍ତି। ତ 14 ଜାନୁଆରୀ 2022ରେ ରସିଆନ ଫରେନ୍ ମିନିଷ୍ଟର କହିଲେ ଯେ ଆପଣମାନେ ଯାହା କରୁଛନ୍ତି ଏଇଟା ଆମ ପାଇଁ ଟଲରେବୁଲ୍ ନୁହଁ ଆଉ ଆମର ଡିମାଣ୍ଡ ଅଛି। ନାଟୋକୁ ସେ ଡିମାଣ୍ଡ କଲେ ଯେ ରଷିଆର ଯେତେ ବି ବର୍ଡର କଣ୍ଟ୍ରି ଗୁଡ଼ାକରେ ଆର୍ମି କିମ୍ବା ମିସାଇଲ୍ସ ଡିପ୍ଲୟ କରାଯାଇଛି, ସେସବୁ ବାପସ ନିଆଯାଉ। ସେକେଣ୍ଡ ଡିମାଣ୍ଡ କଲେ ଯେ ୟୁକ୍ରେନ୍ ରିଟିନ୍ରେ ଦଉ ଯେ ସେ କେବେ ନାଟୋ ସହିତ ମିଶିବନି। ଆଉ ଥାର୍ଡ ଡିମାଣ୍ଡ କଲେ ଯେ ୟୁଏସ୍ଏ ଯେତେ ବି ୟୁରୋପରେ ମିସାଇଲ୍ସ ରଖିଛି, ସେସବୁକୁ ଡିସାର୍ମ କରୁ। ତ ଫ୍ରେଣ୍ଡସ୍, ଏ ତିନିଟା ଡିମାଣ୍ଡ ରଷିଆ କରିଥିଲା ଆଉ ରଷିଆର ଗୋଟେ ବି ସମୟ ଅନୁଯାୟୀ ସେ ଡିମାଣ୍ଡ ଫୁଲଫିଲ୍ ହେଲାନି। ସେଇଥିପାଇଁ ରଷିଆ ଯୁଦ୍ଧ ଆଡ଼କୁ ଅଗ୍ରଗତି କଲା। ବଟ୍ ଯୁଦ୍ଧ ଆଡ଼କୁ ତ ରଷିଆ ଅଗ୍ରଗତି କଲା, କିନ୍ତୁ ୟା ଭିତରେ ରଷିଆର କେତେ ଯେ ଲସ୍ ହେଲା, ୟୁକ୍ରେନ୍ର ତ ବହୁତ ଲସ୍ ହେଲା, ଧନ ଜନ ସମ୍ପତ୍ତି, ଆର୍ମି ବହୁତ କିଛି ଡେଷ୍ଟ୍ରୟ କରିଦେଲା ରଷିଆ, କରି ଚାଲିଛି ମଧ୍ୟ। ବଟ୍ ପ୍ୟାରାଲେଲି ରଷିଆର ବି କେତେ ଲସ୍ ହେଲା। ଗୋଟେ ସୁପର ପାୱାର କଣ୍ଟ୍ରି ବା ନ୍ୟୁକ୍ଲିୟର ପାୱାର କଣ୍ଟ୍ରି ଯେତେବେଳେ ଗୋଟେ ଯୁଦ୍ଧକୁ ଯାଏ, ତାର କ'ଣ ଲସ୍ ହେଇଥାଏ? ଆମେ କହିଦେବୁ ନା ଯେ ଆମ ଦେଶ ତ ପାକିସ୍ତାନଠୁ ଭାରି ପଡ଼ିବା କଥା, ଚାଇନା ସହିତ ଆମର ପ୍ରଧାନମନ୍ତ୍ରୀ ଯୁଦ୍ଧ କରିଦେବା କଥା, ଆମେ କ'ଣ ପାଇଁ ଯୁଦ୍ଧକୁ ଆଭଏଡ଼ କରିଥାଉ? ସେଇ ଜିନିଷଟା ଏବେ ଆମେ ଡିସ୍କସନ୍ କରିବା। Friends, Centre for Economic Recovery କହିକି ଗୋଟେ ସଂସ୍ଥା ଅଛି, ଯିଏକି ରିସର୍ଚ୍ଚ କରିଥିଲା ଯେ ଫାଷ୍ଟ 4 ଡେଜ୍ରେ ରଷିଆ 50,000 କୋଟି ଟଙ୍କା ତାର ଲସ୍ ହେଇଥିଲା ଯୁଦ୍ଧରେ, 50,000 କୋଟି ଟଙ୍କା। ଆଉ ସେମ୍ ରିସର୍ଚ୍ଚ ସେଣ୍ଟର ସେ ଆକଳନ ଲଗେଇଛି ଯେ ଆଗକୁ ମାନେ ପର ଡେ ତାର 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯୁଦ୍ଧରେ। ଏଇଟା ତ ଆରମ୍ଭ ମାତ୍ର। ଆଗକୁ ଦେଖନ୍ତୁ, ୟା ରଷିଆର ଏଇ ଏଗ୍ରେସନ୍ ଦେଖିକିରି ଅଲଗା ଅଲଗା ଦେଶମାନେ ତା ସହିତ କେମିତି ରେସ୍ପନ୍ସ ଦେଇଛନ୍ତି, ସେଇଥିରେ ତାର ଇକୋନୋମି କେତେ ସ୍ଲୋ ଡାଉନ୍ ହେଇଛି ବା ଲସ୍ କ'ଣ ଅଛି ରଷିଆର, ଶୁଣନ୍ତୁ। ଫ୍ରେଣ୍ଡସ୍, 33 କଣ୍ଟ୍ରିଜ୍, 33ଟା ଦେଶ ତାଙ୍କର ଏୟାର ସ୍ପେସ୍ ରଷିଆ ପାଇଁ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ମାନେ ରଷିଆଠୁ ନା ଫ୍ଲାଇଟ୍ ଆସିବା ପାଇଁ ଦେଉଛନ୍ତି ନା ରଷିଆକୁ ଫ୍ଲାଇଟ୍ ପଠାଉଛନ୍ତି। କେତେ ବଡ଼ ଲସ୍! ଏହା ସହିତ ଏୟାରବସ୍ ଆଣ୍ଡ ବୋଇଂ, ଏ ବହୁତ ବଡ଼ କମ୍ପାନୀ, ଏମାନେ ଏରୋପ୍ଲେନ୍ ସ୍ପେୟାର ପାର୍ଟସ୍ ବନାନ୍ତି। ସ୍ପେୟାର ପାର୍ଟସ୍ ଯଦି ଖରାପ ହେଇଗଲା ତ ରଷିଆ ଆଉ ଆଣିପାରିବ। ବହୁତ ବଡ଼ ବଡ଼ କ୍ଲଦିଂ କମ୍ପାନୀ ବା କପଡ଼ା କମ୍ପାନୀ ଆଉ ସୁଜ୍ କମ୍ପାନୀ ଲାଇକ୍ ପୁମା ତାଙ୍କର ବିଜନେସ୍ ବନ୍ଦ କରିଦେଇଛନ୍ତି। ତା ସହିତ ବହୁତ ବଡ଼ ବଡ଼ car company like BMW, Jaguar, Honda, Toyota, ଏମାନେ ତାଙ୍କର ବିଜନେସକୁ ବନ୍ଦ କରିଦେଇଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ କରିଦେଇଛନ୍ତି। ନେଟଫ୍ଲିକ୍ସ, ମାଇକ୍ରୋସଫ୍ଟ, ଆପଲ୍, ସ୍ୟାମସଙ୍ଗ ଭଳିଆ ବହୁତ ଗୁଡ଼ାଏ ଗ୍ଲୋବାଲ କମ୍ପାନୀ ତାଙ୍କର ବିଜନେସ୍ ରଷିଆ ସହିତ ବନ୍ଦ କରିଦେଇଛନ୍ତି। ଆପଣ ଗୋଟେ ଭାବିକି ଦେଖନ୍ତୁ ଯେ ଆମେ ଡେଲି ୟୁଜ୍ରେ ମାନେ କେତେ ଏଇସବୁ ସଫ୍ଟୱେୟାର ବା ଏଇସବୁ କମ୍ପାନୀର କେତେ ଆମେ ଡେ ବାଇ ଡେ ୟୁଜ୍ କରିଥାଉ, ପ୍ରତିଦିନ କେତେ ଆମର ତାର ଜରୁରତ ପଡ଼ିଥାଏ। କିନ୍ତୁ ହଠାତ୍ ସେଟା ବନ୍ଦ କରିଦିଆଗଲେ ଦେଶରେ କେତେ ବଡ଼ ଲସ୍ ହେବ, କେତେ ବଡ଼ ଇମ୍ପାକ୍ଟ ପଡ଼ିବ, ଆପଣମାନେ ଭାବିକି ଦେଖନ୍ତୁ। ୱାର୍ଲଡ ୱାଇଡ୍ ଫୁଟବଲର ସବୁଠୁ ବଡ଼ ଲିଗ୍ ହେଲା ଫିଫା ୟୁଫା। ଫିଫା ୟୁଫା ଆକ୍ଚୁଆଲି ରଷିଆରେ ହେବାର ଥିଲା, ତାକୁ ବନ୍ଦ କରିଦେଲା। ଏମିତିକି ରଷିଆକୁ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ବନ୍ଦ କରିଦିଆ। ଭିସା ଆଉ ମାଷ୍ଟର କାର୍ଡ, ଆକ୍ଚୁଆଲି ରଷିଆର 70% ଟ୍ରାଞ୍ଜାକ୍ସନ୍ ଭିସା ଆଉ ମାଷ୍ଟର କାର୍ଡ ହେଉଥିଲା, ସେଇଟା ବନ୍ଦ କରି। Google Pay, Samsung Pay, Apple Pay, friends, online transaction ପାଇଁ ବ୍ୟାଙ୍କ ସହିତ ଜଡ଼ିତ ଥିଲା, ୟାକୁ ବନ୍ଦ କରି। ଫ୍ରେଣ୍ଡସ୍, ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦିଆହେବ, ତାହେଲେ ଏଟିଏମ୍ ବାହାରେ କେତେ ଲମ୍ବା ଲାଇନ୍, ମାନେ କେତେ ବଡ଼ ଅସୁବିଧା ଆପଣମାନେ ବୁଝିପାରୁଥିବେ ତ? ଆମର ଯେମିତି ଡିମନିଟାଇଜେସନ୍ ସମୟରେ ଆମେ ଯେମିତି ଏଟିଏମ୍ ବାହାରେ ଯେମିତି ଲାଇନ୍ ଲାଗିଥିଲା ଆଉ ଯେତେ ଅସୁବିଧାରେ ଭୋଗିଥିଲା ନା, ସେମାନେ ସେଇଭଳିଆ ଭୋଗୁଛନ୍ତି। ଫ୍ରେଣ୍ଡସ୍, ଏତେ ବଡ଼ ଜିନିଷ ଯଦି ଏକା ସାଙ୍ଗରେ, ଏତେ ଗୁଡ଼ାଏ ଜିନିଷ ଯଦି ଏକା ସାଙ୍ଗରେ ରଷିଆ ସହିତ ହେବ, ତାହେଲେ ତାର ଷ୍ଟକ୍ ମାର୍କେଟର ଅବସ୍ଥା କ'ଣ ହେବ? କ୍ରାସ୍ କରିଯିବନି? ସେଇଭଳିଆ ପରିସ୍ଥିତି ଫ୍ରେଣ୍ଡସ୍ ହେଇଯାଇଛି ରଷିଆର। Friends, SWIFT system actually ରଷିଆକୁ ବ୍ୟାନ୍ କରିଦେଇଛି। ସ୍ୱିଫ୍ଟ ସିଷ୍ଟମରେ actually 200 plus countries SWIFT system ସହିତ ଜଡ଼ିତ ଅଛନ୍ତି। ସ୍ୱିଫ୍ଟ ସିଷ୍ଟମ ହେଲା ଗୋଟେ ମେସେଜିଂ ସିଷ୍ଟମ। ସ୍ୱିଫ୍ଟ ସିଷ୍ଟମରେ କ'ଣ ହେଇଥାଏ? ଯଦି ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଯଦି ଟ୍ରାଞ୍ଜାକ୍ସନ୍ ହେଇଥାଏ, ତାହେଲେ ସେ ଗୋଟେ ମେସେଜଟେ କରିଥାଏ ଯେ ହଁ, ଏତିକି ପଇସା ଟ୍ରାଞ୍ଜାକ୍ସନ୍ ହେବାର ଅଛି କହିକିରି। ସେ ସିଷ୍ଟମଟା 200 ପ୍ଲସ୍ କଣ୍ଟ୍ରି ଆକ୍ଚୁଆଲି ୟୁଜ୍ କରନ୍ତି, including USA, Japan, India, but ରଷିଆକୁ ଏଠୁ ବାଦ କରିଦିଆଯାଇଛି। ଫ୍ରେଣ୍ଡସ୍, ଏହା ସହିତ ପ୍ରତ୍ୟେକ କଣ୍ଟ୍ରିର ଗୋଟେ ଫରେକ୍ସ ଏକ୍ସଚେଞ୍ଜ ଷ୍ଟକ୍ ଥାଏ, ଗୋଟେ ଫରେକ୍ସ ଟ୍ରାଞ୍ଜାକ୍ସନ୍ ଷ୍ଟକ୍ ଗୋଟେ ଥାଏ।
ସେମାନେ ମାନେ ଗୋଟେ ଡଲାରରେ ଆମର ଗୋଟେ ଷ୍ଟକ୍ ଥାଏ ଯେ ଫ୍ୟୁଚରରେ ଯଦି କିଛି ବି ପରିସ୍ଥିତି ହେଲା, ତାହେଲେ ଆମେ ମାନେ ସେଇ ପଇସାକୁ ୟୁଜ୍ କରିବା। ବଟ୍ ଡଲାରରେ ଯେତେ ବି ମାନେ ରଷିଆ ଅଛି, ସେ ତାକୁ ଫ୍ରିଜ୍ କରି ଦିଆହେଇଛି। ଆଉ ୟା ସହିତ ରଷିଆର ଯେତେ ବି ମାନେ ପୁଟିନ କିମ୍ବା ତାର ମାନେ କଲିଗ୍ସ ଯେତେ ବି ଅଛନ୍ତି, ତାଙ୍କର ଯେତିକି ବି ଇଣ୍ଟରନ୍ୟାସନାଲ ଆସେଟ୍ସ ଅଛି, ଇଣ୍ଟରନ୍ୟାସନାଲ ଆସେଟ୍ସ ମିନ୍ସ କାହାର ଯଦି ହୋଟେଲ୍ସ ଅଛି, କାହାର ରିଜର୍ଟସ୍ ଅଛି, କାହାର ପ୍ରାଇଭେଟ ପ୍ଲେନ୍ ଅଛି, ଏସବୁକୁ ଜବତ କରି ନିଆଯାଇଛି। ସବୁ ଦେଶ ମିଶିକି ଏତିକି ପ୍ରେସର ରଷିଆ ଉପରେ ବିଲ୍ଡଅପ୍ କରୁଛନ୍ତି, ବଟ୍ ଗୋଟେ ପ୍ରେସର ସେମାନେ ବିଲ୍ଡଅପ୍ କରିପାରିଲେନି ଯେ ଗ୍ୟାସ୍ ଆଉ ଅଏଲ୍, ଅଏଲ୍ ଆଉ ଗ୍ୟାସ୍ ଯେଉଁ ମାନେ ଏକ୍ସପୋର୍ଟ କରୁଛି ରଷିଆ, ସେଇ ଜିନିଷଟାକୁ ବ୍ୟାନ୍ କରିପାରିଲେନି। କ'ଣ ପାଇଁ କହିଲେ, ଯଦି ଗ୍ୟାସ୍ ଆଉ ଅଏଲ୍ଟା ଯଦି ବ୍ୟାନ୍ କରିଦେବେ, ତାହେଲେ ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ଗ୍ୟାସ୍ ଆଉ ଅଏଲ୍ର ପ୍ରାଇସ୍ ବହୁତ ମାତ୍ରାରେ ବଢ଼ିଯିବ। ଫ୍ରେଣ୍ଡସ୍, ଏତେ ସବୁ କଣ୍ଟ୍ରି ମିଶିକିରି ଏତେ ସବୁ ରଷିଆ ସହିତ କ'ଣ ପାଇଁ କରାଯାଉଛି? ଏହାର ଗୋଟେ ହିଁ ଲକ୍ଷ୍ୟ ଫ୍ରେଣ୍ଡସ୍, ଯେ ରଷିଆ ଉପରେ psychological and mental pressure build up କରାଯାଉ ଆଉ କେମିତି ନା କେମିତି ଏଇ ୱାର୍କୁ, ଏଇ ଫାଇଟ୍କୁ ଆଭଏଡ଼ କରାଯାଉ। ଏତେ ଗୁଡ଼ାଏ ଜିନିଷ ରଷିଆକୁ ବ୍ୟାନ୍ କରିଦେବା ଦ୍ୱାରା ରଷିଆନ୍ ରୁବେଲ୍ସ, ଯେମିତି ଇଣ୍ଡିଆନ୍ ରୁପିସ୍ ଥାଏ, ରଷିଆର ରୁବେଲ୍ସ ଥାଏ, ରଷିଆନ୍ ରୁବେଲ୍ସ ବହୁତ ମାତ୍ରାରେ ତଳକୁ ଖସିବା ପାଇଁ ଲାଗିଛି। 2012ରେ $1 US equal to 30 Russian roubles ଥିଲା, ମାନେ ଗୋଟେ US dollar 30 Russian ରୁବେଲ୍ସ ସହିତ ସମାନ ଥିଲା। ଷ୍ଟାର୍ଟିଂ ଅଫ୍ the 2022, ମାନେ 2022 ଜାନୁଆରୀ ମାସରେ $1 US is equal to 70 Russian roubles ଥିଲା। ବର୍ତ୍ତମାନ ମାର୍ଚ୍ଚରେ $1 US equal to 150 Russian roubles। Friends, ଆପଣମାନେ ଦେଖୁଛନ୍ତି ତ କେତେ ମାତ୍ରାରେ ରସିଆନ୍ ରୁବେଲ୍ସ ଖସି ଖସି ଚାଲିଛି? ଏହାଦ୍ୱାରା କ'ଣ ହେଉଛି friends? Way of standard living ରଷିଆର ଖସି ଖସି ଚାଲିବ, ଲୋକ ପଭର୍ଟି ଆଡ଼କୁ ଯିବେ, ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ବହୁତ ମାତ୍ରାରେ ବଢ଼ିବ। ଫ୍ରେଣ୍ଡସ୍, ଦେଶ ପାଇଁ କେତେ କ୍ଷତିକାରକ ଆପଣ ବୁଝିପାରୁଛନ୍ତି ତ? ଏଇଟା ସେଇ ଲୋକମାନେ ଜାଣି ରଖିବା ଦରକାର ଯେ ଆମେ ତ ଗୋଟେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ଆମେ ତ ଗୋଟେ ସୁପର ପାୱାର କଣ୍ଟ୍ରି, ଆମେ ତ ତାକତବର ଇନସାନ, ଆମେ କାହିଁ ଯୁଦ୍ଧ କରିବାନି? ଫ୍ରେଣ୍ଡସ୍, ନା, କୌଣସି ବି ବୁଦ୍ଧିମାନ ଦେଶ କେବେ ବି ଯୁଦ୍ଧ ଆଡ଼କୁ ଗତି କରିବନି। ଫ୍ରେଣ୍ଡସ୍, ଯୁଦ୍ଧ ହେବା ଦ୍ୱାରା ନା ଦେଶର ଧନ ସମ୍ପତ୍ତି, ଜନସାଧାରଣ ବହୁତ ଲସ୍ ହେଇଥାଏ। କିନ୍ତୁ ଆମେ କହିଦେଉ ଯେ ଯୁଦ୍ଧ କାହିଁ କରୁନାହାନ୍ତି, ଆର୍ମି ଆମର ନାହିଁ କି ତାକତବର, ଏୟାରଫୋର୍ସ ଆମର ନାହିଁ କି? ଫ୍ରେଣ୍ଡସ୍, ଆମେ ସେ ଆର୍ମି ବିଷୟରେ ବି ଟିକେ ଚିନ୍ତା କରିବା କଥା। ସେମାନଙ୍କର କ'ଣ ଜୀବନ ନାହିଁ କି? ଆମେ ଫାଲତୁରେ ସେମାନଙ୍କୁ ଯୁଦ୍ଧ କରିକିରି ତାଙ୍କର ଜୀବନକୁ ଆମେ ହରେଇଦେବା କି? ତାଙ୍କର ଜୀବନର କ'ଣ ଭ୍ୟାଲୁ ନାହିଁ କି? ए मेरे वतन की लोगों, तुम खूब लगा लो नारा, ए मेरे वतन की लोगों, तुम खूब लगा लो नारा और रोज लहराओ हमारा तिरंगा प्यारा, पर मत भूलना वीरों ने है सीमा पर प्राण गवाए, कुछ उन्हें भी याद कर लो जो लौट कर घर ना आए, जो लौट कर घर ना आए। जय हिंद फ्रेंड्स।